ସଲମାନଙ୍କ ଅଫରକୁ ଦୀପିକାଙ୍କ ନାଁ। ଥରେ ନୁହେଁ, ବାରମ୍ବାର କରିଛନ୍ତି ପ୍ରତ୍ୟାଖ୍ୟାନ। ପ୍ରତ୍ୟାଖ୍ୟାନର କାରଣ କହିଲେ ଅଭିନେତ୍ରୀ। ବଲିଉଡର ଟପ୍ ଅଭିନେତ୍ରୀଙ୍କ ନାଁ ଭିତରେ ଲିଷ୍ଟର 1 ନମ୍ବରରେ ରହିଛନ୍ତି ଅଭିନେତ୍ରୀ ଦୀପିକା ପାଦୁକୋନ। କେବଳ ଅଭିନୟ ନୁହେଁ, ଆୟରେ ମଧ୍ୟ ସେ ସବୁଠୁ ଆଗରେ ରହିଛନ୍ତି। ଏପରିକି ଅନେକ ବଡ଼ ବଡ଼ ଅଭିନେତାଙ୍କର ଆୟଠାରୁ ଦୀପିକାଙ୍କ ଆୟ ଅଧିକ ରହିଛି। ଅନ୍ୟପଟେ ବାଛି ବାଛି ଫିଲ୍ମ ଚୟନ କରନ୍ତି ଦୀପିକା। ଅଭିନେତ୍ରୀ ଅଧିକାଂଶ ଫିଲ୍ମ ରିଜେକ୍ଟ କରୁଥିବା ବେଳେ ଦବଙ୍ଗ ଖାନଙ୍କ ଫିଲ୍ମ ବି ସେଥିରେ ସାମିଲ ରହିଛି। ଦୀପିକା ପାଦୁକୋନ କେବଳ ଗୋଟିଏ ନୁହେଁ, ସଲମାନ ଖାନଙ୍କ ସହ ଅନେକ ଫିଲ୍ମ ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତାର କାରଣଗୁଡ଼ିକ ମଧ୍ୟ ଆଶ୍ଚର୍ଯ୍ୟଜନକ ଅଟେ। ତେବେ ଦୀପିକା ପାଦୁକୋନ କାହିଁକି ସଲମାନ ଖାନଙ୍କ ସହ କାମ କରିନାହାନ୍ତି, ଏହାକୁ ନେଇ ମଧ୍ୟ ପ୍ରଶ୍ନ କରନ୍ତି ୟୁଜର୍ସ। କୌଣସି ମଧ୍ୟ ବଲିଉଡ ଅଭିନେତ୍ରୀ ସୁପରଷ୍ଟାର ସଲମାନ ଖାନଙ୍କ ସହ କାମ କରିବାକୁ ମନା କରିନାହାନ୍ତି, ବରଂ ସଲମାନ ଖାନଙ୍କ ସହ କାମ କରିବା ପାଇଁ ଡିମାଣ୍ଡ ରଖନ୍ତି ଲେଡି ସେଲିବ୍ରିଟି। କିନ୍ତୁ କେବଳ ଅଭିନେତ୍ରୀ ଦୀପିକା ପାଦୁକୋନ ସଲମାନଙ୍କ ସହ ଅଧିକାଂଶ ଫିଲ୍ମକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେବେ ଏହାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ମଧ୍ୟ ହୋଇପାରନ୍ତି। ଯଦିଓ ଦୀପିକା ବଲିଉଡର ପ୍ରତ୍ୟେକ ଭେଟେରାନ ଅଭିନେତାଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି, କିନ୍ତୁ ସଲମାନ ଖାନଙ୍କ ସହ ତାଙ୍କ ଯୋଡ଼ି ତିଆରି ହୋଇନାହିଁ। ଏମିତିକି ଅଭିନେତ୍ରୀ ମଧ୍ୟ ଏକ ସାକ୍ଷାତକାରରେ କହିଥିଲେ ଯେ ସେ ସଲମାନଙ୍କ ସହ କାମ କରିବାକୁ ଆଗ୍ରହୀ ନୁହନ୍ତି। ଏକ ସାକ୍ଷାତକାରରେ ଦୀପିକା ପାଦୁକୋନ କହିଛନ୍ତି ଯେ ସଲମାନ ଖାନ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏ ଦୀପିକାଙ୍କ ଭିତରେ ଭଲ ଅଭିନେତ୍ରୀ ହେବାର ସମ୍ଭାବନା ଦେଖିଥିଲେ। ଦୀପିକା ଆହୁରି ମଧ୍ୟ କହିଥିଲେ ଯେ ଏକ ସମୟ ଥିଲା ଯେତେବେଳେ ସେ ନିଜେ ଜାଣିନଥିଲେ ଯେ ସେ ଅଭିନେତ୍ରୀ ହେବାକୁ ଚାହାନ୍ତି ବୋଲି। ସେ ସଲମାନଙ୍କ ସହ ଅନେକ ବ୍ୟକ୍ତିଗତ ଘଟଣା ମଧ୍ୟ ସେୟାର କରନ୍ତି। ସଲମାନଙ୍କ ଦୀପିକାଙ୍କ ଭିତରେ ସୁନ୍ଦର ବନ୍ଧନ ରହିଛି। ସଲମାନଙ୍କ ପାଇଁ ସେ ସର୍ବଦା କୃତଜ୍ଞ ରହିବେ ବୋଲି ମଧ୍ୟ କହିଥିଲେ। ତେବେ ସଲମାନଙ୍କ ସହ କାମ କରିନଥିବାରୁ ଦୁଃଖ ମଧ୍ୟ ପ୍ରକାଶ କରିଥିଲେ ଦୀପିକା। ଏହି ସାକ୍ଷାତକାରରେ ଦୀପିକା କହିଥିଲେ ଯେ ଏହା ଏକ ଦୁଃଖଦ ଘଟଣା ଯାହା ମୁଁ ତାଙ୍କ ସହ କାମ କରିପାରିନାହିଁ। ଯେତେବେଳେ ଦୀପିକା ମଡେଲିଂରେ ନିଜର କ୍ୟାରିୟର କରିବାକୁ ଚେଷ୍ଟା କରୁଥିଲେ, ସଲମାନ ଖାନଙ୍କ ସହ ଫିଲ୍ମ ପାଇଁ ତାଙ୍କୁ ଅଫର ମିଳିଥିଲା। କିନ୍ତୁ ଦୀପିକା ସେତେବେଳେ ପ୍ରସ୍ତୁତ ନଥିଲେ। ଏଥିପାଇଁ ସେ ଏହି ଅଫରକୁ ମନା କରିଦେଇଥିଲେ। ମାତ୍ର 2 ବର୍ଷ ପରେ ଦୀପିକାଙ୍କୁ ଓମ୍ ଶାନ୍ତି ଓମ୍ରେ ଅଫର ମିଳିଥିଲା। ଓମ୍ ଶାନ୍ତି ଓମ୍ ସହିତ ଡେବ୍ୟୁ କରିବା ପରେ ଦୀପିକା ପାଦୁକୋନ କେବେ ବି ପଛକୁ ଫେରି ଚାହିଁନଥିଲେ ଏବଂ ଚଳଚ୍ଚିତ୍ର କରିବା ଜାରି ରଖିଥିଲେ। କିନ୍ତୁ ସଲମାନଙ୍କ ସହ କାମ ନ କରିବାର କାରଣ ହେଲା, ଯେତେବେଳେ ସଲମାନ ତାଙ୍କୁ ଫିଲ୍ମରେ କାମ କରିବାକୁ ଅଫର ଦେଇଥିଲେ, ସେତେବେଳେ ଦୀପିକା କହିଥିଲେ ଯେ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ ନଥିଲେ ଏବଂ ସେ ଅଭିନେତ୍ରୀ ହେବାକୁ ମଧ୍ୟ ଚାହୁଁନଥିଲେ। ତେଣୁ ସେ ସଲମାନଙ୍କ ଅଫରକୁ ମନା କରିଦେଇଥିଲେ। ତେବେ ସଲମାନଙ୍କ ସହ ଫିଲ୍ମ ନ କରିବାର ଏହା ମୁଖ୍ୟ କାରଣ ନୁହେଁ, ଏଥିପାଇଁ ଅଭିନେତ୍ରୀ ମିଛ କହୁଛନ୍ତି ବୋଲି ମତ ଦିଅନ୍ତି ଫ୍ୟାନ୍ସ। କାରଣ ଦୀପିକା ତାଙ୍କ କ୍ୟାରିୟରରେ ଗୋଟିଏ କିମ୍ବା ଦୁଇଟି ନୁହେଁ, ସଲମାନଙ୍କର ଏକାଧିକ ଫିଲ୍ମକୁ ରିଜେକ୍ଟ କରିଛନ୍ତି। ଜଣେ ଏକାଧିକ ଫିଲ୍ମ ରିଜେକ୍ଟ କରିବା ପଛରେ ଅନ୍ୟ କାରଣ ରହିଛି ବୋଲି କୁହନ୍ତି ଦୀପିକାଙ୍କ ପ୍ରଶଂସକ। ସଲମାନଙ୍କ ସହ କାମ ନ କରିବାର ଏହା ମୁଖ୍ୟ କାରଣ ବୋଲି ମାନନ୍ତି ନାହିଁ ଦୀପିକାଙ୍କ ଫ୍ୟାନ୍ସ। ଆଉ ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଦୀପିକା କେବଳ ଗୋଟିଏ ଫିଲ୍ମ ନୁହେଁ, ସଲମାନ ଖାନଙ୍କ ଫିଲ୍ମରୁ ଅନେକ ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଯେଉଁଥିରେ ଜୟ ହୋ, କିକ୍, ବଜରଙ୍ଗୀ ଭାଇଜାନ ଭଳି ଚଳଚ୍ଚିତ୍ର ରହିଛି। Bureau report, ରାଇଜିଙ୍ଗ Odisha.